ଓଡିଶାବାସୀଙ୍କୁ ନିବେଦନ କରୁଛି, ମୋ ପୁଅ କିଛି ସାହାଯ୍ୟ, ମତେ କିଛି ସାହାଯ୍ୟ କର, ମୋ ପୁଅ ଜୀବନକୁ ବଞ୍ଚେଇ ଦିଅ, ଏତିକି ନିବେଦନ କରୁଛି, ସାହାଯ୍ୟ କର।
ମୁଁ ଏତିକି ଆପଣମାନଙ୍କୁ ମାନେ ନିବେଦନ କରୁଛି, ମୋ ପୁଅଟିକି ଆଜ୍ଞା ଆର୍ଥିକ ସହାୟତା କରିକି ଜୀବନରେ ଆଜ୍ଞା ବଞ୍ଚେଇ ଦିଅନ୍ତୁ। ମୋର ପୁଅ ଆଜ୍ଞା ସେ ବିଜୟଶ୍ରୀ ଦେବତା, ତାର ବୟସ 32 ବର୍ଷ ଆଜ୍ଞା। ତାର ସେ ଆମର ଘରର ଏକମାତ୍ର ରୋଜଗାର ପୁଅ। ସିଏ ଆମ ପରିବାରକୁ ଆଜ୍ଞା ପ୍ରତିପୋଷଣ କରୁଥିଲା। ତାର ମାନେ ସଡନ ଦେହ ଆଜ୍ଞା ଖରାପ ହେଲା। ଆମେ ତାକୁ ଆଜ୍ଞା କଟକ ନା ସମ୍ ହସ୍ପିଟାଲକୁ ନେଇକି ଦେଖିଲୁ ଯେ ତାର ଦୁଇଟାଙ୍କ କିଡନୀ ଆଜ୍ଞା ନଷ୍ଟ ହେଇଯାଇଛି। ତେଣୁ ଆଜ୍ଞା ତା ମାନେ ଇଏ କିଡନୀ ପାଇଁ ଅନେକ ପଇସା ଆବଶ୍ୟକ ହେଇ ମାନେ ହେଉଛି। ତେଣୁ ଆଜ୍ଞା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସରକାର ତରଫରୁ ଆଜ୍ଞା 5 ଲକ୍ଷ ଆଜ୍ଞା ମିଳିଥିଲା। ସେଥିରୁ ଆଜ୍ଞା 3 ଲକ୍ଷ ମିଳିଛି, ଆଉ ଡାୟାଲିସିସ୍ ପାଇଁ ଆଜ୍ଞା ଖର୍ଚ୍ଚ ହେଇସାରିଲାଣି। ତେଣୁ କିଡନୀ ଲଗେଇବା ପାଇଁ ହେଲେ ଆଜ୍ଞା ଅନେକ ଅର୍ଥର ଆବଶ୍ୟକ, ମାନେ 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱକୁ ଆଜ୍ଞା ଟଙ୍କା ଆବଶ୍ୟକ ହେଉଛି। ତେଣୁ ଆମ ପାଖରେ ଆଜ୍ଞା ଏତେ ଟଙ୍କା ନାହିଁ। ତେଣୁ ଆମେ ଆଜ୍ଞା ନିବେଦନ କରୁଛୁ, ଯଦି ଆଜ୍ଞା ସରକାର ତରଫରୁ କିମ୍ବା ମାନେ ଲୋକଙ୍କ ମାନେ ଜନସାଧାରଣଙ୍କ ପାଖରୁ କିଛି ସାହାଯ୍ୟ ମିଳନ୍ତା ଆଜ୍ଞା, ମୋ ପୁଅଟି କିଡନୀରୁ ମାନେ ଭଲ ହେଇପାରନ୍ତା।
ସାର୍, ନିଶା ଦରବ କିଛି ନାହିଁ କି କିଛି ଅମଳ ଫମଳ ନାହିଁ, ସେମିତି ପିଲା ବି ପାଟି ମୁଣ୍ଡ ନାହିଁ, କିଛି ନାହିଁ, ଭଲ ଶାନ୍ତ ପିଲାଟେ। ଆଉ ସାର୍ ଦେଖ, ଟିକେ ଦୟା କରିକି ତମେ ତାକୁ ଟିକେ ସାହାଯ୍ୟ କର, ଏତିକି। କଣ ଯଦି ତମେ ଚାହିଁଲେ ସେ ଭଲ ହେଇକି ଫେରିବ। ଗରିବ ପିଲାଟେ, ସେ ଆଶା କରୁଛୁ ସେ କେମିତି ଟିକେ ଭଲ ହେଇକି ଫେରିବ। ସାହାଯ୍ୟ କଲେ ତମେ ମାନେ ସବୁ ଗାଁ ମିଶିକି ସବୁ ସାହାଯ୍ୟ କରନ୍ତୁ, ଦୟା କରିକି ସେ ଟିକେ ଭଲ ହେଇକି ଫେରିବ।
ଆମ ଗ୍ରାମରେ ଏକ ଭଲ ସରଳ ଆଦର୍ଶ ପିଲା ବିଶ୍ୱଶ୍ରୀ ଦେବତା, ଯିଏକି ବାପା ମାଙ୍କର ରୋଜଗାରିଆ ପୁଅ ଥିଲା ଏବଂ ତା ସ୍ତ୍ରୀ ଏବଂ ଝିଅ ଛୁଆଟି ଅଛି। କଣ କରିବା, ଆଜି ଭଗବାନ ତାକୁ ଏତେ ଦୁଃଖ ଦଣ୍ଡ ଦେଇଛନ୍ତି ଯେ ତାର କିଡନୀ ଦୁଇଟି ନଷ୍ଟ ହେବାକୁ ଲାଗିଛି। ତେଣୁ ଯଦି ସମସ୍ତେ ଆମେ ତାକୁ ଡକ୍ଟରଙ୍କୁ ପଚାରିବାରୁ ଡକ୍ଟର କହୁଛନ୍ତି ଯେ 15-20 ଲକ୍ଷରୁ କମ ଟଙ୍କା ଖର୍ଚ୍ଚ ହବ ନାହିଁ। ତେଣୁ ଏ ପରିସ୍ଥିତିରେ ସମସ୍ତେ ବାପା ମା ସବୁ ବେସରା ହେଇଯାଇଛନ୍ତି ଏବଂ ସମସ୍ତେ ଆମ ସମସ୍ତଙ୍କୁ ନିବେଦନ କରୁଛି, ଯେକୌଣସି ସଦୟ ବ୍ୟକ୍ତି ତାକୁ ଯଦି କିଛି ସାହାଯ୍ୟ ପ୍ରଦାନ କରନ୍ତେ, ତାହେଲେ ସେ ପିଲା ନିଶ୍ଚିତ ଭଗବାନ କୃପାରୁ ଭଲ ହେଇକି ଆମ ଗ୍ରାମ ଫେରନ୍ତା, ସମସ୍ତଙ୍କର ଆଶୀର୍ବାଦ ରୁହନ୍ତା, ପୁଣି ସେ ନିଜ ରୋଜଗାର କରି ତା ପରିବାରକୁ ଭରଣ ପୋଷଣ କରନ୍ତା। ଏତିକି ମୁଁ ଅନୁରୋଧ କରିବି ଯେ ସମସ୍ତେ କିଛି ନା କିଛି ତାକୁ ସାହାଯ୍ୟ କରନ୍ତୁ, ଭଗବାନ କୃପାରୁ ସେ ପିଲା ଭଲ ହଉ। ଭଲ ନିଶ୍ଚୟ ଭଲ ପିଲାଟି, ଆଦର୍ଶ ପିଲା, ଭଲ ପିଲା। ଓଡ଼ିଶାର 3.5 କୋଟି ଜନସଂଖ୍ୟା ଅଛନ୍ତି, ଯଦି ସହୃଦୟରେ ଯଦି ଟଙ୍କାଟେ ଟଙ୍କାଟେ ଦାନ କରାଯାଏ, ତାହେଲେ ନିଶ୍ଚିତ ତାର ଭରଣା ଖର୍ଚ୍ଚ ହେଇପାରିବ, ଚିକିତ୍ସା ଖର୍ଚ୍ଚ ନିଶ୍ଚିତ ହେଇପାରିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରାଯାଉଛି, ନିଶ୍ଚିତ ଆପଣଙ୍କ ହୃଦୟରୁ, ଆପଣଙ୍କ ମନରୁ ସେଇ ବ୍ୟକ୍ତି ପାଇଁ, ଯୋଉ ବିଶ୍ୱଶ୍ରୀ ଦେବତା ପାଇଁ ଆପଣଙ୍କ ସହୃଦୟ ହାତରୁ କିଛି ଦାନ କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ, ସେ ଭଲ ହେଇ ପୁଣି ଆମ ଗାଁକୁ ଫେରି ଆସୁ।
ଆମ ଗାଁର ଗୋଟିଏ ଭଲ ପିଲା, ଏ ଅଞ୍ଚଳରେ ବି ସେ ଜଣେ ସୁନାମଧନ୍ୟ ପିଲା। ପିଲା ହିସାବରେ ତାର ବହୁତ ଭଲ ନାଁ ଅଛି। କିନ୍ତୁ ଦୁଃଖର କଥା, ଭଗବାନଙ୍କର ଏମିତି ଦୁର୍ଯୋଗ ଯେ ସେ ବର୍ତ୍ତମାନ ହଠାତ୍ ଏଭଳିଆ ଗୋଟେ ରୋଗରେ ପୀଡ଼ିତ ହେଇଛି। ତେଣୁ ଆମେ ବି ଆଶୀର୍ବାଦ କରୁଛୁ ଗ୍ରାମବାସୀ ହିସାବରେ ତଥା ଗୁରୁଜନ ହିସାବରୁ, କେମିତି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ। ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ତଥା ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ବିଭିନ୍ନ ସଂସ୍ଥାରେ ସରକାରଙ୍କର ବହୁତ ଯୋଜନା ଅଛି ଏବଂ ବହୁତ ସାହାଯ୍ୟ ମିଳୁଛି। ଯଦି ଏ ପିଲାଟିକି ସାହାଯ୍ୟ କରନ୍ତେ ଏବଂ ଗୋଟେ ପୁନର୍ଜନ୍ମ ସେ ପାଆନ୍ତା, ତା ପରିବାର ନିଶ୍ଚିନ୍ତ ସୁନ୍ଦର ଭାବେ ଗଢ଼ି ଉଠନ୍ତା। ତା ବାପା ମାଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ମୁଁ ଅବଗତ ଏବଂ ଗାଁ ଲୋକ ସବୁ ଅବଗତ। ତେଣୁ ବିଭିନ୍ନ ସଂସ୍ଥା ଯଦି ତାକୁ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ତା ସୁନା ସଂସାର ହସି ଉଠନ୍ତା। ତେଣୁ ଗ୍ରାମବାସୀ ହିସାବରେ ତଥା ତାର ଗୋଟେ ବଡ଼ ଭାଇ ହିସାବରେ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ତଥା ବିଭିନ୍ନ ଗଣମାଧ୍ୟମକୁ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ପିଲାଟି କେମିତି ଭଲରେ ଭଲରେ ସେ ଭଲ ହେଇ ଘରକୁ ଫେରି ଆସୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.